ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ।
ରାଇଖୋଲ ବ୍ଲକଠୁ ଆସିଛି। ମାନେ ଆମର ଆଶାୟୀ ଭାଇ ଭଉଣୀମାନଙ୍କ ସହିତ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ଉପସ୍ଥିତ ଅଛୁ। ଆମେ ମର୍ଣ୍ଣିଂଠୁ ଆଜି ର୍ୟାଲି ବାହାର କରିଥିଲୁ। ର୍ୟାଲି ସାରିଲା ପରେ ଏଇଠି ଆସି ଉପସ୍ଥିତ ହେଇଛୁ। ସାରଙ୍କ ପାଖରେ ଆମର ଆବେଦନ ପତ୍ର ରହିଛି, ସେଇଟା ଦେବୁ। ଆଉ ଆମେ ଚାହୁଁଛୁ ଆମ ଜିଲ୍ଲା ପିଲାଙ୍କୁ ଆମ ଜିଲ୍ଲାରେ ନିଯୁକ୍ତି ଦିଆହଉ। ଆମ ଜିଲ୍ଲାରେ ବହୁତ ଭ୍ୟାକେଣ୍ଟ ଥାଉଛି, ମାତ୍ର ଆମ ଜିଲ୍ଲା ପିଲାମାନେ ସବୁଥିରେ ବଞ୍ଚିତ ହେଉଛନ୍ତି। ଯେଉଁ ସବୁ ଚାକିରି ଯାକ ଆମ ପିଲାମାନଙ୍କୁ ପାଇବା କଥା, ବାକି ସେଇଠି ଅଲଗା ଡିଷ୍ଟ୍ରିକ୍ଟ ପିଲାମାନେ ଆସିକି ଭର୍ତ୍ତି ହେଇଯାଉଛନ୍ତି। ଆଉ ବିଶେଷ କରି ମୁଁ ଜୁନିୟର ଟିଚର କଥା କହିବି। ଏବେ ଯେଉଁ ନୂଆ ପୋଷ୍ଟ ବାହାରିଥିଲା, ତାଇରେ ମାନେ 95% କି 96% କହିଲେ ଚଳିବ, ସେ ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଏକା ଅଛନ୍ତି। ତ ଯଦି ଆମ ଡିଷ୍ଟ୍ରିକ୍ଟ ପିଲାମାନେ ନଥାନ୍ତେ, ହେଲେ ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଆଯାଇଥାନ୍ତା, ତ ଆମର କିଛି ଅସୁବିଧା ନଥାନ୍ତା। ବାକି ଆମ ଡିଷ୍ଟ୍ରିକ୍ଟ ପିଲା ଏତେ ଅଛନ୍ତି, ହେଲେ ବି ଆମେ ସବୁ ଶିକ୍ଷିତ ହେଇକି ବସିଛୁ। ଆଉ ସେ ଭାଇ ଭଉଣୀମାନେ ଆସି ଆମ ଏପଟ ପିଲା ଛୁଆମାନଙ୍କ କିଛି କଥା ବୁଝିପାରୁନାହାନ୍ତି, ଠିକ୍ସେ କହି ବି ପାରୁନାହାନ୍ତି। ଯେଉଁ ଭାଇମାନେ ଆମ ପିଲା ଛୁଆ କଥା ବୁଝିପାରୁନାହାନ୍ତି, ସେମାନେ ଆମକୁ କେମିତି ଶିକ୍ଷିତ କରିବେ କି ଆମ ଭବିଷ୍ୟତକୁ କେମିତି ଶିକ୍ଷିତ କରାଇବେ? ତ ସେଥିପାଇଁ ଚାହୁଁଛୁ ଆମ ଶିକ୍ଷିତ ଭାଇ ଭଉଣୀ ଯେଉଁ ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ସେମାନଙ୍କୁ ଫାଷ୍ଟ ସୁଯୋଗ ଦିଆଯାଉ। ସେମାନେ ତାପରେ ଯଦି ସିଟ୍ ଭ୍ୟାକେଣ୍ଟ ରହିଯିବ, ହେଲେ ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ। ବାକି ଆମକୁ ବଞ୍ଚିତ କରି ଅଲଗା ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଆହେଉଛି ବୋଲେ ଆମେ କ'ଣ ମାନେ ଆଉ ଏବେ କ'ଣ ହେଲା, ସାନବେଳଠୁ ପାଠ ପଢ଼ିବା ଗୋଟେ ହ୍ୟାବିଟ୍ ହେଇଗଲା। ଏବେ ଏଜୁକେଟେଡ଼ ହେଇକି ଘରେ ବସିଛୁ ସବୁ, ତ କାମ କରିବା ବି ଆମକୁ ଆସୁନାହିଁ ଠିକ୍ସେ। ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଇଏ ରହିବ, ଜିଲ୍ଲାପାଳ ମହୋଦୟଙ୍କ ଥ୍ରୁରୁ, ତ ତାଙ୍କେ ଆମ ଦାବି ଯେମିତି ପୂରଣ କରିବେ ଆଉ ଆପଣଙ୍କ ମାନଙ୍କ ସହାୟତା ଆମେ ଲୋଡ଼ୁଛୁ ସେଥିପାଇଁ।
ଦାବି ପୂରଣ ନହେଲେ କ'ଣ?
ଦାବି ପୂରଣ ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଆଗକୁ ଭୋଟ ବି ଅଛି, ନିଆଁ ବି ଜଳିବ, କ'ଣ ହେବ ସେଇଟା ଆମ ହାତରେ ବି ନାହିଁ। କାରଣ ସମସ୍ତ ଭାଇ ଭଉଣୀଙ୍କ ମନରେ ଗୋଟେ କ୍ଷୋଭ ଜମିକି ରହିଛି ବହୁତ ଦିନରୁ।
ମିଳିତ ଯୁବକ ଯୁବତୀ ସରକାରୀ ଆଶାୟୀ ସଂଘ ଓ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ମଧ୍ୟ, ମାନେ ଦୁଇଟି ସଂଘ ତରଫରୁ ଆସିଛୁ। ଯେହେତୁ ଆମ ଜିଲ୍ଲା ଗୋଟିଏ ମାନେ ପଞ୍ଚମ ଅନୁସୂଚିତ ଅଞ୍ଚଳ, ଏହି ଅଞ୍ଚଳରେ ଆମର ସମ୍ବିଧାନ 244 ଧାରା ଅନୁସାରେ ଏଠାରେ ଆମକୁ ମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା କଥା, କିନ୍ତୁ ଏଥିରେ ଏସବୁ ସରକାର ଆମକୁ ଅବମାନନା କରୁଛି, ସରକାରୀ ସମ୍ବିଧାନକୁ ଉଲ୍ଲଙ୍ଘନ କରୁଛି। ସେଥିପାଇଁ ଆମେ ତାଙ୍କୁ ଯେ ମାନେ ସଚେତନ କରିବା ପାଇଁ ଆସିଛୁ ଯେ ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବୁ।
ଏଇଟା ଗୋଟେ ଶୋଭାଯାତ୍ରା ଦାବିପତ୍ର ପ୍ରଦାନ କରିବା ପାଇଁ ଆଉ ଗୋଟେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇକି ଏଠି ବର୍ତ୍ତମାନ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଜିଲ୍ଲାର ଯୁବ ଏବଂ ଛାତ୍ର ଯେଉଁମାନେ ଶିକ୍ଷିତ ଅଛନ୍ତି, ବେକାର ଅଛନ୍ତି, ସେମାନେ ଆସି ଦାବିପତ୍ର ଦେବା ପାଇଁ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କ ପାଟିରେ ଗୋଟେ କଥା ଏକା ଆସିଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବା ଆମର ପିଲା। ଏଠି ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ମଧ୍ୟ ଦେଖାଗଲା ଯେ ଅଧିକାଂଶ ଯେଉଁ ଆମର 90% ପିଲା ବାହାରୁ ଦିଆଗଲା ଆଉ 10% କି 5% ମଧ୍ୟ ଆମ ନବରଙ୍ଗପୁର ଜିଲ୍ଲାର ଠିକ୍ରେ ମିଳିପାରୁନି। ତ ତାର ଲାଗି ବୋଲିକି ଏବେ ବର୍ତ୍ତମାନ ପୁରା ଗୋଟେ ଯୁବ ଛାତ୍ର ଆନ୍ଦୋଳନ ଗୋଟେ ତିଆରି ହେଇଛି, ଯାହାକି ଆମେ ମଧ୍ୟ ସମର୍ଥନ ଦେଇକି ଆଜି ଆସିଛୁ ଯେ এই ଆନ୍ଦୋଳନ ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେଉ, ପ୍ରତ୍ୟେକ ଗାଁରେ ଆରମ୍ଭ ହେଉ। ଯେମିତିକି ଜିଲ୍ଲା ଭିତରେ ଯେତେ ପ୍ରାଥମିକ ବିଦ୍ୟାଳୟ ଅଛି, ଯଦି ଆମର ପିଲାଙ୍କୁ ସେ ପ୍ରାଥମିକ ବିଦ୍ୟାଳୟରେ ଯଦି ଶିକ୍ଷକ ହେବା ପାଇଁ ବୋଲି ଯଦି ନିଯୁକ୍ତି ଦିଆ ନଯିବ, ତେବେ ପାଠ ପଢ଼ିକି ଲାଭ କ'ଣ? ତେଣୁ ଆଜି ଏଇଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆସିଛନ୍ତି, ସମସ୍ତେ ମିଶିକି ଆସିଛନ୍ତି ଯେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ହେବ ଯେ ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି। ତ ଏଇଟା ଆମେ ଜିଲ୍ଲାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆନ୍ଦୋଳନକୁ, ଏଇ ଯେଉଁ ଦାବିକୁ ସମର୍ଥନ କରିକି ଆଗାମୀ ଦିନରେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଏଇ ଯେଉଁ ଆନ୍ଦୋଳନକୁ, ଏଇ ଦାବିକୁ ମଜବୁତ କରନ୍ତୁ ବୋଲିକି ନିବେଦନ କରୁଛୁ।
ସୁରକ୍ଷା ମଞ୍ଚର ଉପସଭାପତି। ଆମ ଜିଲ୍ଲା ଗୋଟେ ଅନୁନ୍ନତ ବା ଆଦିବାସୀ ଜିଲ୍ଲା। ଆଦିବାସୀର ଜିଲ୍ଲାର ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳୁନାହିଁ। ଯେହେତୁ ରାଜ୍ୟ ସ୍ତରକୁ ନିଆଯାଇଛି, ସେମାନେ ଚାକିରି ନ ପାଇବା ଦ୍ୱାରା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଶିକ୍ଷିତ ହେଲେ ମଧ୍ୟ ସେମାନେ ଉତ୍କ୍ଷେପିତ ହେଉଛନ୍ତି। ତେଣୁ ସରକାର ତାଙ୍କ ପ୍ରତି ବିଚାର କରି ସ୍ଥାନୀୟ ନିଯୁକ୍ତି ବା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ତେଣୁ ସେମାନେ ସବୁ ଚାକିରି ପାଇପାରିବେ ଆଉ ଅଳ୍ପ ଶିକ୍ଷିତ ହେଲେ ମଧ୍ୟ ତାଙ୍କେ ଜୀବିକା ନିର୍ବାହ କରିପାରିବେ। ଏତିକି ଆମର ନିବେଦନ।
ଉଦ୍ଦେଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ସମ୍ବିଧାନର 244 ଧାରା ଅନୁସାରେ ଏଇଟା ଗୋଟେ ସେଡ୍ୟୁଲ୍ ଏରିଆ, ପଞ୍ଚମ ଅନୁସୂଚିତ ଅଛି। ଏଇ ଜିଲ୍ଲାରେ, ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ନିଯୁକ୍ତି ବ୍ୟବସ୍ଥା ଆଗରେ ଥିଲା, ତାକୁ ରାଜ୍ୟ ସରକାର ଏ ଅଞ୍ଚଳର ଯେଉଁ ବସବାସ କରୁଥିବା ଲୋକମାନଙ୍କୁ ଚାକିରିରୁ ବଞ୍ଚିତ କରିବା ପାଇଁ ତାକୁ ରାଜ୍ୟସ୍ତରୀୟ ଭାବରେ ନେଇଛି ଏବଂ ସେଠି ସିଲେକ୍ସନ୍ କରି ଆମର ପିଲାଙ୍କୁ ନେଇକି ବେକାରୀ କରୁଛି। ଏଇ ଅଞ୍ଚଳର ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ଏଇ ଜିଲ୍ଲାର ପିଲା, ଏଇ ଜିଲ୍ଲାରେ ଶିକ୍ଷାର ସେଇଭଳିଆ ଭିତ୍ତିଭୂମି ନାହିଁ ଏବଂ କୌଣସି ସେଇଭଳିଆ ସରକାରୀ କଲେଜ ମଧ୍ୟ ନାହିଁ। ଆମର ପିଲାର ନେଇକି ଶିକ୍ଷାର ଘୋର ଅଭାବ ଅଛି। ଯେଉଁ ଭାଇମାନେ ଭଉଣୀମାନେ ଯେଉଁ CT, BD, OTET clear କରି ଆଜି 800, 900, 1000 ପିଲା ଏଇଠି ଧାରଣା ଦେଉଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ହେଇଯାଇଛି। ତେଣୁ ଆମେ ଆଜି ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଆଜି ଯେଉଁ ଛାତ୍ରମାନଙ୍କୁ ସହଯୋଗ କରିବା ପାଇଁ ଆମେ ଆସିଛୁ ଏବଂ ଛାତ୍ରମାନେ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ସରକାର ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ନ କରନ୍ତି, ତାହେଲେ ଏଇ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଅଚଳ କରି ଦିଆଯିବ, ରାସ୍ତାଘାଟ ଜାମ୍ କରି ଦିଆଯିବ। ଆଉ ଏଇ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ ଯେ ଯଦି ଜିଲ୍ଲା ଭିତ୍ତିକ ନାହିଁ, ତାହେଲେ ଏ ସରକାରକୁ ମଧ୍ୟ ଭୋଟ ମଧ୍ୟ ନାହିଁ।
ନବରଙ୍ଗପୁର ପୁରା ଜିଲ୍ଲାର ସମସ୍ତ ବେକାର ଯୁବକ ଯୁବତୀ ଏବଂ ବିଭିନ୍ନ ସଂଗଠନ ଜିଲ୍ଲାର ଆଜି ରାଲି ମାଧ୍ୟମରେ ଆସିକି ଜିଲ୍ଲାପାଳଙ୍କ ଅଫିସ ପ୍ରାଙ୍ଗଣରେ ବସିଛୁ। ବସିବାର କାରଣ ହେଉଛି, ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ଏକ ସେଡ୍ୟୁଲ୍ ଏରିଆ। ସମ୍ବିଧାନର 244(1) ଧାରା ଅନୁଯାୟୀ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ନବରଙ୍ଗପୁର ଜିଲ୍ଲା ହେଉଛି ସେଡ୍ୟୁଲ୍ ଏରିଆ। ସେଡ୍ୟୁଲ୍ ଏରିଆରେ ଷ୍ଟେଟ୍ କ୍ୟାଡର କରାଯାଇଛି, ଯେଉଁଟାକି ଜିଲ୍ଲା ଭିତ୍ତିକ ଥିଲା। 2013 ମସିହାରୁ ରାଜ୍ୟସ୍ତରୀୟ କରିକିରି ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଏଠି ଥଇଥାନ କରାଯାଉଛି, ଯାହାଫଳରେ ଆମର ଶିକ୍ଷିତ ବେକାର ଯୁବକ ଯୁବତୀ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି, ଯାହାକୁ ଆମେ ଆଜି ଘୋର ବିରୋଧ କରୁଛୁ। ଉକ୍ତ ଯେଉଁ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ନିଯୁକ୍ତିକୁ ଜିଲ୍ଲାଭିତ୍ତିକ କରାଯାଉ, ନଚେତ୍ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କରାଯିବ। କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ କରାହେଇଥିଲା, ମେଧାବୀ ତାଲିକା କରାହେଇଥିଲା, ତାହାକୁ ପୁରା ସମ୍ପୂର୍ଣ୍ଣ ବେନିୟମ ଭାବରେ କରାଯାଇଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ବିଜ୍ଞପ୍ତି ଅନୁସାରେ ଚୟନ କରାଯାଉ, ଆମର ଦାବି ରହିଲା। ଅନୁସୂଚିତ ଜାତି ଜନଜାତି ପ୍ରାର୍ଥୀ ନିଯୁକ୍ତି ବ୍ୟବସ୍ଥା ସ୍ୱତନ୍ତ୍ର ଜିଲ୍ଲାଭିତ୍ତିକ କରିବା କଥା, କିନ୍ତୁ ରାଜ୍ୟସ୍ତରୀୟ କରିକିରି ଏ ଜିଲ୍ଲାର ଯେଉଁ ଉପଯୁକ୍ତ ପ୍ରାର୍ଥୀଙ୍କୁ ବେକାର କରି ଦିଆଯାଉଛି, ଯାହାଫଳରେ ଆମର ଯୁବକ ଯୁବତୀ ବେକାର ଅଛନ୍ତି ଏବଂ ଦାଦନ ଖଟିବାକୁ ଯାଉଛନ୍ତି, ଯାହାକି ଅନୁସୂଚିତ କ୍ଷେତ୍ର ବା ସମ୍ବିଧାନ ବିରୋଧୀ ଅଟେ। ଆଉ ଯେଉଁ ଶିକ୍ଷକ ନିଯୁକ୍ତି ଥିଲା, ଯାହାକୁ ବେନିୟମ ଭାବରେ ନିଯୁକ୍ତି ଦିଆଯାଇଛି, ତାହାକୁ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ବର୍ତ୍ତମାନ ଆଗାମୀ ଦିନରେ ଯଦି ଜିଲ୍ଲାଭିତ୍ତିକ ନିଯୁକ୍ତି ନ ହେବ, ତାହେଲେ ସମ୍ପୂର୍ଣ୍ଣ ଜିଲ୍ଲାକୁ ଆମେ ବନ୍ଦ କରିବୁ। ତତ୍ସହିତ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ବନ୍ଦ କରିବା ପାଇଁ ଚାହୁଁଛୁ।
ଯେଉଁ ଶିକ୍ଷିତ ବେକାର ଯୁବକ ଯୁବତୀ ଭାଇମାନଙ୍କର ଗୋଟେ ବିରାଟ ରାଲି ହେଇଥିଲା ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆଜି ଦାବି କରି 7ଟା ଦଫା ନେଇକରି ଆଜି ରାଲି କରି ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଇଛି। ସେଠି ଜିଲ୍ଲାଭିତ୍ତିକ ନିଯୁକ୍ତି, ST SC ମାନଙ୍କୁ ପ୍ରାଧାନ୍ୟ, ଫିଫ୍ଥ ସେଡ୍ୟୁଲ୍ ଏରିଆ ଅନୁସାରେ ପ୍ରାଧାନ୍ୟ ଏବଂ ଗତ ଦିନରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଜାଲିଆତି ହେଇଛି ତାର ଠିକ୍ ମେରିଟ୍ ପ୍ରକାଶିତ କରିବା ଏବଂ ବିଜ୍ଞପ୍ତି ଅନୁସାରେ ଯେଉଁ ଇଣ୍ଟରଭ୍ୟୁ କରାଯାଇଥିଲା ସେମିତି ଇଣ୍ଟରଭ୍ୟୁ କରାଯାଉ ଏବଂ ଜିଲ୍ଲାଭିତ୍ତିକ ଯଦି ନିଯୁକ୍ତି କରା ନଗଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଯେଉଁ ହଜାର ହଜାର ଯୁବକ ଯୁବତୀ ପୁଣି ରାଜରାସ୍ତାକୁ ଆସି ସରକାରକୁ ଅଖଚକ ବନ୍ଦ କରିଦେବେ। ଜିଲ୍ଲାଭିତ୍ତିକ ନିଯୁକ୍ତି ନ ହେବା ଫଳରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆପଣ ସମସ୍ତେ ଜାଣିପାରୁଥିବେ, ଗତ ଦିନରେ ଗୋଟେ ପରିବାରର 6 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ଦାଦନ ଖଟିବା ପାଇଁ ଯାଇକି ଏବଂ ଏମିତି ଦିନକୁ ଦିନ ବର୍ଷକୁ ଅନେକ ଶବ ଏମିତି ଫେରୁଛି। ସେଥିପାଇଁ ଜିଲ୍ଲାଭିତ୍ତିକ ନିଯୁକ୍ତି କରାଯାଉ। କ'ଣ ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ କ'ଣ ଶିକ୍ଷିତ ପିଲା ନାହାନ୍ତି? ଏଇଠୁ ବାହାର ଜିଲ୍ଲାରୁ ଆସିକରି ଏଇଠି ସ୍କୁଲରେ, କଲେଜରେ, ପିଅନରେ ସବୁଠି ରହିବେ ଏଇଠି। ସେଥିପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ଅତି ଶୀଘ୍ର କରାଯାଉ।